ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଆସୁଛି ବାତ୍ୟା ନିଭାର। ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। 25 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିମି ମଧ୍ୟରେ ରହିବ। ସ୍ଥଳ ବିଶେଷରେ 120 କିମି ବେଗରେ ପବନର ଝଟକା ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। 7ଟି ଜିଲ୍ଲା ମଧ୍ୟରେ ରହିଛନ୍ତି କୁଡାଲୋର, ନାଗାପଟ୍ଟିପମ୍, ଥାନଜାଭୁର, ତିରୁଭରୁର, ଭିଲୁପୁରମ, ଚେଙ୍ଗାଲପାଟୁ ଓ ପୁଡୁକୋଟାଇ। ଏହାସହ ବାତ୍ୟା ସମୟରେ କୌଣସି ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। 55 ବର୍ଷ ବୟସରେ ଟେଲି କଳାକାର ଆଶିଷ ରୟଙ୍କ ପରଲୋକ। ତାଙ୍କର କିଡନୀ ଜନିତ ସମସ୍ୟା ଥିବା ବେଳେ ଏବେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ମିଳିଛି। ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଜୁହୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଡାୟାଲିସିସ୍ ଚାଲିଥିଲା। ଏହା ପୂର୍ବରୁ ଜାନୁଆରୀ 2019ରେ ଆଶିଷ ରୟଙ୍କୁ ପକ୍ଷାଘାତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଲେଖକ ନିର୍ମାତା ବିନନ୍ତା ନନ୍ଦ ତାଙ୍କ ଫେସବୁକ୍ ପେଜ୍ରେ ଏହି ଖବର ସେୟାର କରିଥିଲେ। ଖବର ଅନୁଯାୟୀ, ଅଗଷ୍ଟ 2018ରେ ଆଶିଷଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏଥିପାଇଁ ଅସ୍ତ୍ରୋପଚାର କରାଯାଇଥିଲା। ଏହା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁନଥିଲା। ଚଳିତ ବର୍ଷ ମେ ମାସରେ ଆଶିଷ ଆଇସିୟୁରେ ଭର୍ତ୍ତି ହେବା ପରେ ଅଭିନେତା ଫେସବୁକକୁ ଯାଇ ତାଙ୍କ ବନ୍ଧୁମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇଥିବାକୁ ଅନୁରୋଧ କରିଥିଲେ। ଭାରତର ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ରର ଲ୍ୟାଣ୍ଡ ଆଟାକ୍ ଭର୍ସନ ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଛି। 24 ନଭେମ୍ବରରେ ସକାଳ 10ଟାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର ଶବ୍ଦର 3 ଗୁଣ ବେଗରେ ଗତି କରିବା ସହ 290 କିଲୋମିଟର ଦୂର ଲକ୍ଷ୍ୟକୁ ଭେଦ କରିପାରିବ। ସୋସିଆଲ ମିଡିଆରେ ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ପାଖକୁ ଏହି ସଫଳତା ପାଇଁ ଶୁଭେଚ୍ଛା ବାର୍ତ୍ତା ଛୁଟି ଆସୁଛି। ଏହି ସଫଳତା ପାଇଁ ଲୋକେମାନେ ଡିଆରଡିଓ ପ୍ରତିରକ୍ଷା ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ସମ୍ପ୍ରତି କରୋନା ଭାଇରସ ବା କୋଭିଡ-19 ମହାମାରୀର ଦ୍ୱିତୀୟ ଲହର ଦେଶରେ କାୟା ବିସ୍ତାର କରିବାକୁ ଆରମ୍ଭ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରି ସ୍ଥିତିର ସମୀକ୍ଷା କରିଛନ୍ତି। ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ଭାଇରସରୁ ପୁନରୁଦ୍ଧାର ଏବଂ ସଂକ୍ରମଣ ହେତୁ ସୃଷ୍ଟି ହୋଇଥିବା ସାଙ୍ଘାତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଏକ ଭଲ ସ୍ଥିତିରେ ଅଛି। ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କ ମିଳିତ ପ୍ରୟାସର ପରିଣାମ ସ୍ୱରୂପ ପୁନରୁଦ୍ଧାର ଏବଂ ମୃତ୍ୟୁ ହାରରେ ଭାରତ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭଲ ସ୍ଥିତିରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହ ସାକ୍ଷାତ ଆଲୋଚନାରେ କହିଛନ୍ତି ଯେ ଭାରତ ସାହସର ସହିତ କରୋନା ଭାଇରସ ସହ ଲଢ଼ିଛି ଏବଂ ଦେଶବାସୀ ଏହି ଯୁଦ୍ଧରେ ସେମାନଙ୍କ ସାହସ ଓ ଧୈର୍ଯ୍ୟର ପ୍ରଦର୍ଶନ କରିଛନ୍ତି। କୋଭିଡ-19ରୁ ଉଚ୍ଚ ଆରୋଗ୍ୟ ହାର ଓ କମ୍ ମୃତ୍ୟୁ ହାର ଦେଖି ଅନେକେ ଭାବୁଛନ୍ତି କୋଭିଡ ଭୂତାଣୁ ଏବେ ଦୁର୍ବଳ ହୋଇଗଲାଣି ଏବଂ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ। ତେବେ ଏପରି ଭାବନା ବୁମେରାଂ ସାବ୍ୟସ୍ତ ହେବା ସହ ଏ କ୍ଷେତ୍ରରେ ସାମାନ୍ୟତମ ଅସାବଧାନତା ମଧ୍ୟ ଜୀବନହାନିର କାରଣ ହୋଇଯିବ। ଏହାକୁ କେହି ଭୁଲିଯିବା ବା ଅଣଦେଖା କରିବା ଆଦୌ ଉଚିତ ନୁହେଁ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତର 17 ଦିନ ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ଗସ୍ତରେ ଆସିଥିବା ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଜଣେ ବାଙ୍ଗୁର ଜିଲ୍ଲାରେ ଗୋଟିଏ ଆଦିବାସୀ ପରିବାରରେ ଭୋଜନ କରିଥିଲେ। ଭୋଜନ ସମୟର ଫଟୋ ମଧ୍ୟ ଶାହା ସେୟାର କରିଥିଲେ। ତେବେ ଶାହା ଆଦିବାସୀ ଘରେ ଖାଇଥିବା ଖାଦ୍ୟ ସେ ଆଦିବାସୀ ପରିବାର ଲୋକ ରୋଷେଇ କରିନଥିଲେ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମମତା ଆହୁରି ମଧ୍ୟ କହିଛନ୍ତି, ଅମିତ ଶାହା ଆସିବା ପୂର୍ବରୁ ପ୍ରଥମେ ପ୍ଲାନ୍ ପ୍ରସ୍ତୁତ କରନ୍ତି, କେଉଁଠି ସେ ଶୋ କରିବେ। ବିଜେପିର ଏହି ଶୋ କାହାକୁ ଅଛପା ନାହିଁ। ଶାହା ଆସିବା ପୂର୍ବରୁ ସେହି ଆଦିବାସୀ ପରିବାରର ଘରକୁ ସମ୍ପୂର୍ଣ୍ଣ ସଫା କରାଯିବା ସହ ରଙ୍ଗ କରାଯାଇଥିଲା। କଟକ ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ ବ୍ରାଞ୍ଚର ଅସଲି ଡକାୟତି ଧରାପଡ଼ିଛି। ଏହି ବ୍ୟାଙ୍କର ଲାଲା ଅମୃତ ରାୟ ନାମକ କର୍ମଚାରୀ ହିଁ ଏହି ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ। ସେ ନିଜ ଭାଇ ଓ ସାଙ୍ଗଙ୍କ ସହ ମିଶି ଏହି ଡକାୟତିର ଯୋଜନା କରିଥିଲେ। ସୂଚନା ମୁତାବକ, ଗତ 19 ତାରିଖରେ ଏଠାରେ ଏକ ବଡ଼ ଧରଣର ଲୁଟ୍ ହୋଇଥିଲା। ଯୋଜନାବଦ୍ଧ ଭାବେ ଏହି ଲୁଟ୍ ଘଟଣାରେ ଅଭିଯୁକ୍ତମାନେ କୌଣସି ପ୍ରମାଣ ଛାଡ଼ି ନଥିବା ବେଳେ ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ସେ କହିଛନ୍ତି। କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ସିପି।
ଆଜି ବିଧାନସଭା ଆଗରେ ଦମ୍ପତି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ନୟାଗଡ଼ର ଏହି ଦମ୍ପତି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିବା ସମୟରେ ପୋଲିସଙ୍କ ଦ୍ୱାରା କାବୁ ହୋଇଥିଲେ। ତାଙ୍କ 5 ବର୍ଷର ଝିଅ ପରୀ ହତ୍ୟାର ନ୍ୟାୟ ନ ପାଇ ସେମାନେ ଏଭଳି କରିଥିବା ସୂଚନା ମିଳିଛି। ଦେଶର ସବୁଠୁ ସୁରକ୍ଷିତ ବିମାନ ଏୟାର ଇଣ୍ଡିଆ ୱାନ୍କୁ ଉଦ୍ଘାଟନ କରିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ଗସ୍ତ ସମୟରେ ବ୍ୟବହାର କରାଯିବା ପାଇଁ ଆମେରିକାଠାରୁ କିଣାଯାଇଛି ଏହି ସ୍ୱତନ୍ତ୍ର ବିମାନ। ବିମାନକୁ ଉଦ୍ଘାଟନ କଲା ପରେ ଏହାର ପ୍ରଥମ ଉଡ଼ାଣରେ ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀଙ୍କ ସହ ଚେନ୍ନାଇ ଅଭିମୁଖେ ଯାତ୍ରା କରିଛନ୍ତି। ଆଉ 43ଟି ମୋବାଇଲ ଆପ୍ସ ଭାରତ ସରକାରଙ୍କ ଦ୍ୱାରା ବନ୍ଦ କରାଗଲା। ସୂଚନା ପ୍ରଯୁକ୍ତି ଆଇନର ଧାରା 69 କ ଅନୁସାରେ ବ୍ଲକ୍ କଲେ। ଏହା ଭାରତର ଏକତା ଅଖଣ୍ଡତା ପ୍ରତି ବିପଦ କାରଣରୁ ବ୍ଲକ୍ ହୋଇଛି ବୋଲି ସୂଚନା ମିଳିଛି। ସ୍ନାକ୍ ଭିଡିଓ, କ୍ୟାମ୍ କାର୍ଡ, we date, ରେଲା ଆଦି ଆପ୍ସ ବ୍ଲକ୍ ହୋଇଛି। ସୁପ୍ରିମକୋର୍ଟରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶର ସର୍ବସାଧାରଣ ଦର୍ଶନ ଲାଗି ସର୍ବୋଚ୍ଚ ନ୍ୟାୟାଳୟରେ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଏହି ଆବେଦନ କରାଯାଇଛି। କରୋନା ଗାଇଡଲାଇନ ପାଳନ କରି ମନ୍ଦିର ଖୋଲିବା ପାଇଁ ମଞ୍ଚ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସେପଟେ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ନାଗାର୍ଜୁନ ଦର୍ଶନ ମନା ହୋଇଛି। ଓଡ଼ିଶା ନିଯୋଗ ବୈଠକ ପରେ ନାଗାର୍ଜୁନ ବେଶ ନେଇ ପୁରୀ ଜିଲ୍ଲା ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।